ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଶନିଦେବ ବକ୍ରି ହେବାକୁ ଯାଉଛନ୍ତି 17 ଜୁନରୁ 4 ନଭେମ୍ବର ଯାଏଁ। 17 ଜୁନରୁ 4 ନଭେମ୍ବର ଭିତରେ ଆପଣଙ୍କ ଲାଇଫରେ କ'ଣ ସବୁ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ? କାରଣ ଶନିଦେବ ଯେବେ ବକ୍ରି ହେଇଥାନ୍ତି ତ 12ଟି ରାଶିରେ କିଛି ନା କିଛି ଫଳ ପ୍ରଦାନ କରିଥାନ୍ତି ଏବଂ ତା ସହ କେଉଁ ରାଶି ପାଇଁ ଭଲ ମଧ୍ୟ ଥାଏ। ଯେହେତୁ ଆପଣଙ୍କ ରାଶିରେ ବର୍ତ୍ତମାନ ଶନି 7.5ର ତୃତୀୟ ସୋପାନ ଚାଲିଛି, ତ ବକ୍ରି ଶନି ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ? ପ୍ରଥମେ ଜାଣନ୍ତୁ ଶନିଦେବଙ୍କର ବକ୍ରି ହେବା ମାନେ କ'ଣ, ବକ୍ରିର ଅର୍ଥଟା କ'ଣ? ଦେଖନ୍ତୁ, ବକ୍ରିର ଅର୍ଥ ହେଉଛି ସୌରମଣ୍ଡଳରେ ଗ୍ରହ ଗୁଡ଼ାକର ଚଳନ ଯେବେ ଧୀର ଗତିର ହୋଇଯାଇଥାଏ ତାହାକୁ ବକ୍ରି କୁହାଯାଇଥାଏ। ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଦୂରତା ଏବଂ ପୃଥିବୀକୁ ନିକଟତର ହେଇଯିବାକୁ ବକ୍ରି କୁହାଯାଇଥାଏ। ଦେଖନ୍ତୁ, ଶନିଦେବ ଯେବେ ବକ୍ରି ହେବେ, ଆପଣଙ୍କର ଦ୍ୱିତୀୟ ଘରେ ବର୍ତ୍ତମାନ ଶନିଦେବ ରହିଛନ୍ତି ଏବଂ ଦ୍ୱିତୀୟ ଘରେ ରହି ହିଁ ଶନିଦେବ ବକ୍ରି ହେବେ, ତା ସହ ଲଗ୍ନର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ମକର ରାଶି ବୋଲି ଯେଉଁ ଆପଣଙ୍କର ଟେନସନ୍ ଚାଲୁଥିଲା ଲାଇଫରେ କି କିଛି ଗୋଟେ ତ କରିପାରୁନି, ବହୁତ ମାନେ ଆପଣଙ୍କୁ ଲୋକେ ହଇରାଣ ମଧ୍ୟ କରୁଥିଲେ। କେମିତିକା ହଇରାଣ? କେବଳ ଅନ୍ୟ ଜଣଙ୍କ କାମର ସାହାଯ୍ୟରେ ହିଁ ଆପଣଙ୍କୁ ଯେଉଁ ଡାକୁଥିଲେ, ଡାକରା ଦେଉଥିଲେ, କିନ୍ତୁ ନିଜ କାମ ପାଇଁ ଆପଣଙ୍କର ସମୟ ପାଇପାରୁନଥିଲେ, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। ସମାଜରେ ଗୋଟେ ଭଲ ନାଁ ରଖିବେ ଏବଂ ନିଜ କାମରେ ଆପଣ ବ୍ୟସ୍ତ ମଧ୍ୟ ରହିବେ ଏହି ସମୟରେ, ଯଦ୍ୱାରା ଆପଣ ଯଦି ବିଜନେସ୍ କରୁଛନ୍ତି ତ ବିଜନେସ୍ରେ ଆପଣ ଆଗେଇବେ। ଆପଣଙ୍କ ଆର୍ଥିକ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ। କିନ୍ତୁ ଆଉ ଗୋଟେ କଥା ରହିଛି, ଚତୁର୍ଥ ଘରେ ଶନିଦେବଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି, ତ ନିଜ ପରିବାର ଲୋକଙ୍କ ସହ ଆପଣଙ୍କର କିଛି ଗୋଟେ କଥାକୁ ନେଇ ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖାଦେଇପାରେ। କିଛି ଗୋଟେ କଥା ଯେଉଁଟାକି 17 ଜୁନରୁ 4 ନଭେମ୍ବର ଭିତରେ ଏମିତି କିଛି ଗୋଟେ କଥା ବାହାରିବ, ଯେଉଁଟାକି ତାକୁ ନେଇ ହିଁ ସମସ୍ୟା ଉପୁଜିପାରେ ଆପଣଙ୍କ ପରିବାର ଭିତରେ। ଏହି ସମୟରେ ଯାହା କରିବେ ଭାବିଚିନ୍ତିକି କରିବେ। ଯାହା ବି ଡିସିସନ୍ ନେବାର ଅଛି, ଲାଇଫରେ ଆଗକୁ ବଢ଼ିବାର ଅଛି କି ନୂଆ ବିଜନେସ୍ ଆରମ୍ଭ କରିବାର ଅଛି, ଚାକିରି ଯଦି ପରିବର୍ତ୍ତନ କରିବାର ଅଛି, ତ ନିହାତି ଭାବିଚିନ୍ତିକି ହିଁ କରନ୍ତୁ। ଏବଂ ଯଦି ଆପଣ ବିବାହ କଥା ମଧ୍ୟ ଉଠାଉଛନ୍ତି କିମ୍ବା ବିବାହ ମଧ୍ୟ ହେବାର ଅଛି, ତ ଭାବିଚିନ୍ତିକି ହିଁ ଆଗକୁ ବଢ଼ନ୍ତୁ। କାରଣ ଇଆଡ଼େ ଆପଣଙ୍କର ଶନି 7.5ର ତୃତୀୟ ସୋପାନ, ପୁଣି ଇଆଡ଼େ ଶନିଦେବ ବକ୍ରି ହେଇଛନ୍ତି। କେତୋଟି ସ୍ଥିତିରେ ଭଲ ଫଳ ପ୍ରଦାନ କରୁଛନ୍ତି ଏବଂ କେତୋଟି ଜାଗାରେ ନିଜର ବୁଦ୍ଧି ଘଟେଇ କାମ କଲେ ହିଁ ସଫଳତା ମିଳିଥାଏ। ଏବଂ ଶନିଦେବଙ୍କର ଦୃଷ୍ଟି ଅଷ୍ଟମ ଘରେ ପଡ଼ୁଛି। ଦେଖନ୍ତୁ, ଶନିଦେବ ଯେଉଁ ଘରେ ରହିଥାନ୍ତି ସେହି ଘରେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଶନିଦେବଙ୍କ ଦୃଷ୍ଟି ଯେଉଁ ଘରେ ପଡ଼ିଥାଏ ସେହି ଘରେ ମାନେ ଯାହା ବି ନ୍ୟାୟ ବିଚାର ଯାହା ବି ଥାଏ, ସେହି ଘରର କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି ଏବଂ ଘାଣ୍ଟି ଦେଇଥାନ୍ତି। ତ ଅଷ୍ଟମ ଘରେ ଶନିଦେବଙ୍କ ଦୃଷ୍ଟି ପଡ଼ିବା, ଯଦି ଆପଣ ଗାଡ଼ି ବାହନ ଚଲାଉଛନ୍ତି ତ ଟିକେ ଜାଗୃତ ହେଇ ଚଲେଇବା ଉଚିତ। ନିଜର ମହଙ୍ଗା ଜିନିଷ, ଖାସ କରି ନିଜ ମହଙ୍ଗା ଜିନିଷ, ଯେମିତିକି ଆପଣଙ୍କ ମୋବାଇଲ, କିଛି ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟସ୍ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ସ ବି ହେଉନା କାହିଁ, ଆପଣଙ୍କର ଯାହା ବି କିଛି ଯେଉଁଟାକି ଆବଶ୍ୟକ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଟିକେ ଜାଗୃତ ହେଇ ରଖିବା ଉଚିତ। ଏବଂ ତା ସହ ନିଜର ମୂଲ୍ୟବାନ ଜିନିଷର ଦାୟିତ୍ୱ ନିଜେ ରଖିବା ବହୁତ ବଢ଼ିଆ। ନିଜର ମୂଲ୍ୟବାନ ଜିନିଷର ଦାୟିତ୍ୱ ଅନ୍ୟ କାହାକୁ ଦେବା, ହୁଏତ ଅଷ୍ଟମ ଘରର ଫଳ ଯାହା ବି ନେଗେଟିଭ୍ ପ୍ରଭାବ ପାଇବାକୁ ଥିବ ତାହା ମଧ୍ୟ ପାଇଯିବେ। ତେଣୁ ସେଥିପାଇଁ ନିଜ ସାମାନ ନିଜେ ଜାଗୃତ ରଖିବା ଉଚିତ ଏବଂ ଏହି ସମୟରେ ଆପଣଙ୍କର କ୍ୟାରିୟର ମଧ୍ୟ ବନେଇବେ। ଦେଖନ୍ତୁ, ମକର ରାଶି ବୋଲି ଗୋଟେ କଥା, ଆଉ ଗୋଟେ କଥା କହୁଛି, ଜାଣି ରଖନ୍ତୁ। ଲୋକଙ୍କର ତ ଆପଣ ସାହାଯ୍ୟ କରନ୍ତି, ଟଙ୍କା ପଇସା ମଧ୍ୟ ଆପଣ ବହୁତ କମେଇଥାନ୍ତି। ଏମିତି ନୁହେଁ ଲୋକମାନଙ୍କର ସାହାଯ୍ୟ କରିକି ହିଁ ଆପଣ ସବୁ ପଇସା ପତ୍ର ଉଡ଼େଇ ଦିଅନ୍ତି, ଏମିତି ନୁହେଁ। ଟଙ୍କା ପଇସା ମଧ୍ୟ ଆପଣଙ୍କର ବହୁତ କମେଇଥାନ୍ତି ବୋଲେ କେତେବେଳେ ଛୋଟବେଳୁ ଆପଣଙ୍କ ଲାଇଫଟା ସଂଘର୍ଷମୟରେ କଟିଥାଏ, ଏହା ସତ୍ୟ ଅଟେ। ଯେବେ ଆପଣ ଟିକେ ବଡ଼ ହେଇଯାଇଥାନ୍ତି, ଆଉ କେତେଟା ମକର ରାଶି ବୋଲେ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିଥାନ୍ତି, ରାଜନୈତିକ କ୍ଷେତ୍ରରେ ମଧ୍ୟ ଥାଆନ୍ତି, ବଡ଼ ବଡ଼ ଧନୀ ଘର ମଧ୍ୟ ଥାଆନ୍ତି। ମକର ରାଶି ହେଉଛି ଶନିଦେବଙ୍କର ରାଶି। ପରିଶ୍ରମ ଅଧିକରୁ ଅଧିକା କରିଥାନ୍ତି, ତା ସହ ଗାଡ଼ି ବାହନର ବହୁତ ସୌକିନ ଥାନ୍ତି, ଲାଇଫରେ ମାନେ କରି ହିଁ ଥାନ୍ତି। ତ ମକର ରାଶି ବୋଲେ ଏହି ସମୟରେ ଆପଣଙ୍କର କ୍ୟାରିୟର ବନିବ। ଯଦି ଚାହୁଁଛନ୍ତି ଗୋଟେ ଭଲ ଜବ୍ଟି ପାଇବା ପାଇଁ, ତ ନିହାତି ଚେଷ୍ଟା କରନ୍ତୁ। ବିନା ଚେଷ୍ଟାରେ କିଛି ବି ମିଳିନଥାଏ। ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଦେଖନ୍ତୁ, ମକର ରାଶି ବେଲେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଚାହୁଁଥିଲେ କି ବିଦ୍ୟା ଟିକେ ଆଗେଇବି କିମ୍ବା ମାନେ ସବଜେକ୍ଟ ଚେଞ୍ଜ କରିବା, କିଛି ଗୋଟେ ବିଦ୍ୟାକୁ ନେଇ ଗୋଟେ ଡିସିସନ୍ ନେବା, ଏହି ସମୟରେ ମୁଁ ତ କହିବି ଟିକେ ଅପେକ୍ଷା କରନ୍ତୁ। କାରଣ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ତ ରହିଛି, କିନ୍ତୁ ସବଜେକ୍ଟ ଚେଞ୍ଜ କରିବା କିମ୍ବା ନିଜ ବିଦ୍ୟାରେ କିଛି ଚେଞ୍ଜେସ୍ ଆଣିବା, ଏହା ଆପଣଙ୍କୁ କେଉଁଠି ନା କେଉଁଠି ଗଡ଼ବଡ଼ରେ ମଧ୍ୟ ପକାଇ ଦେଇପାରେ। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। କ'ଣ କରିବେ ମକର ରାଶି କି ସବୁକିଛି ଆପଣଙ୍କ ଇଚ୍ଛା ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ପ୍ରଥମେ ତ ଏହି ଯେଉଁ ସମୟରେ 17 ଜୁନରୁ 4 ନଭେମ୍ବର ଭିତରେ କ'ଣ ଦେଖା ଦେଇପାରିବ ଆପଣଙ୍କ ଲାଇଫରେ ନା ଆର୍ଗୁମେଣ୍ଟ, ଘର ପରିବାର ଲୋକଙ୍କ ଭିତରେ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ କୌଣସି କଥାକୁ ନେଇ। ଆଉ ଗୋଟେ କଥା ଜାଣି ରଖନ୍ତୁ, କେବେ ବି ଦୁଇ ନୌକାରେ ଗୋଡ଼ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କୁ କେଉଁଠି ନା କେଉଁଠି ବିପଦରେ ମଧ୍ୟ ପକାଇ ପାରେ। ଲୋକେ ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଆପଣଙ୍କ ମନରେ ଏମିତି କିଛି ନଥିଲେ ମଧ୍ୟ କେତେ ଜଣଙ୍କ ଇମୋସନାଲ୍ କଥାରେ ମଧ୍ୟ ଆପଣ ସେଟା ସତ ମଧ୍ୟ ଭାବି ଦେଇଥାନ୍ତି। ତ ଭୁଲରେ ବି ଦୁଇ ନୌକାରେ ଗୋଡ଼ ଦେବି। ଯଦି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନେ ମଧ୍ୟ ଅନ୍ୟମନସ୍କ ହେବା ମଧ୍ୟ ଭଲ ନୁହେଁ। ତ କ'ଣ କରିବେ ଦେଖନ୍ତୁ, ପ୍ରଥମେ ତ ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ଉଚିତ। ଶନିଦେବଙ୍କର ବୀଜ ମନ୍ତ୍ର ନିହାତି ଜପ କରନ୍ତୁ। ଶନିଦେବଙ୍କର ବୀଜ ମନ୍ତ୍ର ହେଲା ଓମ୍ ସନ୍ ଶନୀଶ୍ୱରାୟ ନମଃ, ଓମ୍ ସନ୍ ଶନୀଶ୍ୱରାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ। 108 ଥର ଲେଖା ଜପ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏବଂ ଶନିଦେବଙ୍କର ଦୃଷ୍ଟି ଅଷ୍ଟମ ଘରେ ପଡ଼ୁଥିବାରୁ ଏହି ଯେଉଁ 4 ନଭେମ୍ବର ଭିତରେ ଆପଣ ଥରୁଟିଏ ହେଲେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକ କରିବା ଦ୍ୱାରା କ'ଣ ହେବ ନା କିଛି ବିପଦ ଯଦି ଆପଣଙ୍କ ଉପରେ ପଡ଼ିବାକୁ ଥିବ, ତାହା କଟିବାକୁ ଲାଗିବ। କାରଣ ଅଷ୍ଟମ ଘରେ ଶନିଦେବଙ୍କ ଦୃଷ୍ଟି ପଡ଼ିବା, ଆଘାତ ହେବା କିମ୍ବା ତଳେ ପଡ଼ିଯିବା, ଏମିତି କିଛି ସମସ୍ୟା ଉପୁଜିଥାଏ, ଦେଖା ଦେଇଥାଏ। ଏମିତି ଏକା ମାନେ କିଛି ବି ସମସ୍ୟା, ତ କୌଣସି ପ୍ରକାର ସମସ୍ୟା ନ ଦେଖାଯାଉ, ସବୁକିଛି ଭଲରେ ଚାଲୁ, ତ ଥରୁଟିଏ ହେଲେ ରୁଦ୍ରାଭିଷେକ କରନ୍ତୁ। ଏବଂ ରୁଦ୍ରାଭିଷେକ କେମିତି କରିବେ? ଆପଣ ଶିବ ମନ୍ଦିର ଯିବେ, ଶିବ ମନ୍ଦିରର ପୂଜାରୀଙ୍କୁ ଯଦି ଆପଣ କହିବେ ରୁଦ୍ରାଭିଷେକ ପ୍ରତି, ତ ସେ ଆପଣଙ୍କୁ କିଛି ଲିଷ୍ଟ ଦେବେ। ଆପଣ ଯେକୌଣସି ଶିବ ମନ୍ଦିର କରିପାରନ୍ତି ଏହା, ଆପଣଙ୍କ ଘର ପାଖରେ ଥିବା ଶିବ ମନ୍ଦିର ମଧ୍ୟ ଆପଣ କରିପାରନ୍ତି। ତ ଆପଣଙ୍କୁ କିଛି ଲିଷ୍ଟ ଦେବେ, ସେଇ ଅନୁସାରେ ଆପଣ ଯଦି ସେ ଲିଷ୍ଟ ଯାହା ଯାହା କହିଛନ୍ତି, ସେ ଲିଷ୍ଟ ଅନୁସାରେ ଆପଣ ସବୁ ସାମାନ କିଣିକି ଆଣିକିନା ଯଦି ଆପଣ ପୂଜାରୀଙ୍କୁ ଦେବେ, ସେ ଆପଣଙ୍କ ନାଁରେ ରୁଦ୍ରାଭିଷେକ କରିବେ। ଏହା କରିବା ବହୁତ ବଢ଼ିଆ। ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହ ଆପଣଙ୍କ ପ୍ରତି ଯଦି କିଛି ବିପଦ ଆସୁଥିବ, ତାହା ମଧ୍ୟ କଟିବାକୁ ଲାଗିବ। ଆପଣଙ୍କ ଘର ପରିବାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ବନିବ, ତାହା ସହ ଭୋଲେନାଥଙ୍କ କୃପା ଆପଣଙ୍କ ଉପରେ ବର୍ଷିବାକୁ ଲାଗିବ। ଧନ୍ୟବାଦ।